ଟିଭି ଚ୍ୟାନେଲ ଦର ନିର୍ଦ୍ଧାରଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଶାର କେବଲ ଅପରେଟର। ଏନେଇ ଗୁରୁବାର ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ କେବଲ ସଂଯୋଗକୁ ବ୍ଲାକଆଉଟ୍ କରିଛନ୍ତି। ପ୍ରତି ଚ୍ୟାନେଲ ପିଛା ଦର ନିର୍ଦ୍ଧାରଣକୁ କେବଲ ଅପରେଟର ବିରୋଧ କରି ଆସୁଛନ୍ତି। ତେବେ ଗୁରୁବାର ପୁରା ଦେଶରେ କେବଲ ଅପରେଟରମାନଙ୍କ ବ୍ଲାକଆଉଟ୍ ନିଷ୍ପତ୍ତିକୁ ସମର୍ଥନ ଜଣାଇ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟର କେବଲ ଅପରେଟରମାନେ। ଟ୍ରାଇର ଏଭଳି ନିଷ୍ପତ୍ତିକୁ ପୁନଃ ବିଚାର କରିବା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଳା ଫିତା ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ଯେଉଁ କେବଲ୍ ଟିଭି ସର୍ଭିସେସ୍ର ବ୍ଲାକ୍ ଆଉଟ୍ ହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଇର ଯେଉଁ ନୂଆ ଟାରିଫ୍ ଅର୍ଡ଼ର ଅଛି, ଆମେ ତାକୁ ବିରୋଧ କରୁଛୁ। ସମସ୍ତ ଲୋକାଲ୍ କେବଲ୍ ଅପରେଟର ଭାରତବର୍ଷ ସାରା ସମସ୍ତେ ଏଇ ଟାରିଫ୍ ଅର୍ଡ଼ରକୁ ବିରୋଧ କରୁଛନ୍ତି, ଆଉ ଓଡ଼ିଶା ତରଫରୁ ଆମେ ସବୁ ଅପରେଟର ମିଶିକି ତାକୁ ସମର୍ଥନ ଜଣାଉଛୁ।
ଏଥିରେ ପରିବର୍ତ୍ତନ ନିହାତି ଦରକାର। ଆଉ ଲାଗୁ କରିବା ପୂର୍ବରୁ ଅଲ୍ ଇଣ୍ଡିଆ କନଜ୍ୟୁମର ଫୋରମକୁ ସାମ୍ନାକୁ ଆଣିବା ଦରକାର। ଆଉ ଯେଉଁ ଲକ୍ଷ ଲକ୍ଷ ଅପରେଟର ଅଛନ୍ତି ଆଉ ତାଙ୍କ ପାଖରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି, ଯେଉଁମାନେ କନଜ୍ୟୁମରକୁ ଏଥିରେ ସେବା ଦେବାର କେବଳ ଅଧିକାର, କେବଳ ସେବା ଦେବାର ଏଲସିଓର ଲୋକାଲ ଅପରେଟର, ସିଏ ହିଁ ଖର୍ଚ୍ଚ କରୁଛି, ସିଏ ହିଁ କନଜ୍ୟୁମର ପାଖରେ ଉତ୍ତରଦାୟୀ।